ଚଳିତ ଶିକ୍ଷାବର୍ଷ 2022-23ରୁ ସିବିଏସ୍ଇ ନୂଆ ପ୍ୟାଟର୍ଣ୍ଣରେ ପରୀକ୍ଷା କରାଇବ। ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଏଥର ଆରମ୍ଭ ହେବ କମ୍ପିଟେନ୍ସି ପ୍ୟାଟର୍ଣ୍ଣ। ଜାତୀୟ ଶିକ୍ଷାନୀତି 2023 ଅନୁସାରେ ଦଶମ ଶ୍ରେଣୀ ପରୀକ୍ଷାରେ 40% ଓ ଦ୍ୱାଦଶ ପରୀକ୍ଷାରେ 30% ପ୍ରଶ୍ନ ରହିବ କମ୍ପିଟେନ୍ସି ପ୍ୟାଟର୍ଣ୍ଣ। ଲୋକସଭାରେ ଏହି ସୂଚନା ଦେଇଛନ୍ତି ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ସେ କହିଛନ୍ତି, ନୂଆ ପଦ୍ଧତିରେ ପରୀକ୍ଷା ରହିବ ଅବଜେକ୍ଟିଭ ପ୍ରଶ୍ନ, ଗଠନମୂଳକ, ରିଜନିଂ ଏବଂ କେସ୍ ଆଧାରିତ ପ୍ରଶ୍ନ। ଏହି ପରୀକ୍ଷା ପଦ୍ଧତିକୁ ଉତ୍ତମ ବୋଲି କୁହାଯାଉଛି ଏବଂ ଶିକ୍ଷାବିତ୍ ଅମିୟ ମହାନ୍ତି କହିଛନ୍ତି ଯେ କମ୍ପିଟେନ୍ସି ପ୍ୟାଟର୍ଣ୍ଣର ପରୀକ୍ଷା ଭଲ, କିନ୍ତୁ ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଆଗୁଆ ଅଭ୍ୟାସ କରାଇବାକୁ ପଡ଼ିବ। ଅସଲି ପରୀକ୍ଷା ଆଗରୁ ଏହି ପ୍ୟାଟର୍ଣ୍ଣ ସମ୍ପର୍କରେ ସମସ୍ତଙ୍କୁ ଅଭ୍ୟସ୍ତ କରାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। ଆସନ୍ତା ଫେବୃଆରୀରେ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ। ତେବେ ପରୀକ୍ଷାର କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ବାହାରି ନାହିଁ।
କେନ୍ଦ୍ର ସରକାରଙ୍କର ରାଜ୍ୟ ଶିକ୍ଷାମନ୍ତ୍ରୀ ଲୋକସଭାରେ ଉପସ୍ଥାପିତ କରିଛନ୍ତି ଯୋଉ କମ୍ପିଟେନ୍ସ ବେସ୍ଡ ଯୋଉ ଟେଷ୍ଟ ହବ, ବିଭିନ୍ନ ଫର୍ମାଟ ଟେଷ୍ଟ ହବ, ଯାହା କହିଛନ୍ତି ସେଇଟା ପ୍ରକୃତ ପକ୍ଷେ ତାର ପ୍ରକୃତ ସ୍ୱରୂପ ସବୁ ବୋର୍ଡ ସିବିଏସ୍ଇ ପଠେଇବ ସମସ୍ତଙ୍କୁ ଏବଂ ସେଇଟା ହେଲେ ମଧ୍ୟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ପାଇବ। କିନ୍ତୁ ଏହା କେତେ ପିଲାମାନଙ୍କୁ ଏ ସମ୍ପର୍କରେ ମଧ୍ୟ ବ୍ୟାପକ ଭାବେ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି। ତା method pattern of question ମଧ୍ୟ ତାଙ୍କୁ ଆଗରୁ ଦେବାକୁ ପଡିବ। ତେଣୁ ଫାଇନାଲ ଯେତେବେଳେ ପରୀକ୍ଷା ହବ, ସେ ପୂର୍ବରୁ ପିଲା ମଧ୍ୟ ଏଇ ପ୍ରକାର ପଦ୍ଧତିରେ ଅଭ୍ୟସ୍ତ ହେବେ। ବାସ୍ତବିକତା ନୂଆ ନୂଆ ପ୍ରକାର ପଦକ୍ଷେପ ଯୋଉଟା କେନ୍ଦ୍ର ସରକାର ନେଉଛନ୍ତି, ସେ ଯୋଉ ପଦକ୍ଷେପ ନେଉଛନ୍ତି ତାହା ଯଦି ପ୍ରକୃତ ଭାବେ କାର୍ଯ୍ୟକାରୀ ହେବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏ ବିଷୟରେ ପ୍ରଶିକ୍ଷଣ ଦିଆଯାଏ, ମଡେଲ ଦିଆଯାଏ, ତାହେଲେ ଏହା ନିଶ୍ଚିତ ଭାବେ ସେମାନଙ୍କ ପ୍ରତି ଫଳପ୍ରଦ ହେବ।